Hello friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, କେବଳ ଏହି ଗୋଟିଏ ଜିନିଷ ଆପଣଙ୍କ ସ୍କିନ୍କୁ ହ୍ୱାଇଟର, ଲାଇଟର, ବ୍ରାଇଟର, ଗୋରା କରିଦେବ। ମୋ କଥାରେ ଯାଆନ୍ତୁନି, ଆପଣ ଏହାକୁ ନିଶ୍ଚିତ ଥରେ ୟୁଜ୍ କରନ୍ତୁ ଆଉ ତାପରେ ଆପଣ ନିଶ୍ଚିତ ଏହାର ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଅମେଜିଂ କାମ କରିବ। ବହୁତ ଲୋକଙ୍କୁ ଜଣା ନଥିବ କି ଏହା କାଉଲିନ୍ କ୍ଲେ କ'ଣ। ତ ଆଉ ବହୁତ ଲୋକଙ୍କୁ ବି ଜାଣିଥିବେ କାଉଲିନ୍ କ୍ଲେ କ'ଣ। ଫ୍ରେଣ୍ଡସ୍, କାଉଲିନ୍ କ୍ଲେକୁ ଆମେ ହ୍ୱାଇଟ୍ କ୍ଲେ ବି କୁହନ୍ତି, ଏହାକୁ ଚାଇନା କ୍ଲେ ବି କୁହାଯାଏ। ଏହା ଆମ ସ୍କିନ୍ ପାଇଁ ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଏହା ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟସ୍ ଅଟେ। ବହୁତ ଦାମୀ ଦାମୀ କ୍ରିମ୍, ଲୋସନ୍, କସ୍ମେଟିକ୍ରେ ଏହାକୁ ବେସ୍ ଭଳି ୟୁଜ୍ କରାଯାଇଥାଏ। ହ୍ୱାଇଟନିଂ ପ୍ରପର୍ଟିଜ୍ ବହୁତ ଏଥିରେ ଅଛି। ଯେପରି ମୁଲତାନୀ ମିଟି, ଏହା ତାଠାରୁ 10 ଗୁଣ ଆଗୁଆ ବା 10 ଗୁଣ ତାଠୁ ଅଧିକ ଭଲ କାମ କରିଥାଏ। ତ ଫ୍ରେଣ୍ଡସ୍, ଖରାଦିନେ ଯେପରି ଆମ ସ୍କିନ୍ ବହୁତ କଳା ପଡ଼ିଯାଇଥାଏ, ଡଲ୍ ହୋଇଯାଇଥାଏ, ଝାଳ ବାହାରିଥାଏ, ତ ତା ପାଇଁ ଏହା ବହୁତ ବଢ଼ିଆ। ଏହା ଆପଣଙ୍କ ଅଏଲ୍କୁ କଣ୍ଟ୍ରୋଲ କରିବ, ଏକ୍ସଟ୍ରା ଅଏଲ୍କୁ ସକ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତ ଏହି ଫେସ୍ ପ୍ୟାକ୍ ଆମେ କିପରି ବନେଇବା। ତ ଏଥିପାଇଁ ଫ୍ରେଣ୍ଡସ୍, ଆମେ ନେବା ଗୋଟେ ଚାମଚ କାଉଲିନ୍ କ୍ଲେ। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି, ତ ଗୋଟେ ଭଲ ବ୍ରାଣ୍ଡର ଆପଣ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏବଂ ଏଥିରେ ଆମେ ଗୋଲାପ ଜଳ ମିଶାଇ ଏହାର ଏକ ପ୍ୟାକ୍ ବନେଇବା। ଆପଣ ଯେକୌଣସି ବ୍ରାଣ୍ଡର ଗୋଲାପ ଜଳ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଗୋଟିଏ ଜିନିଷ ଆପଣଙ୍କ ସ୍କିନ୍କୁ ବହୁତ ଗୋରା କରିବ, ବହୁତ ବଢ଼ିଆ ରେଜଲ୍ଟ ଏହାର। ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆପଣ ଦେଖିକି ମିକ୍ସ କରିବେ, ବେଶୀ ଯେପରି ଆପଣଙ୍କ ଏଇଟା ଥିକ୍ ହେବନି କି ବେଶୀ ଆପଣଙ୍କର ଲିକ୍ୱିଡ଼ ହେବନି, ଯେପରି ଆପଣଙ୍କ ସ୍କିନ୍ରେ ଲାଗିବ, ତ ସେହିପରି ଆମେ ଏହାକୁ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏଥିରେ ଆପଣ ଟିକେ ଗ୍ଲିସେରିନ୍ ମିଶାଇ ନିଅନ୍ତୁ, ଯାହାଫଳରେ ଏହା ମାଟିଟା ତ ଯେପରି ଆମେ ଆପଣ ମୁଲତାନୀ ମିଟି ଲଗେଇଥାନ୍ତି, ତ ତା ଆପଣଙ୍କ ସ୍କିନ୍କୁ ବହୁତ ଡ୍ରାଏ କରିଦେଇଥାଏ। ତ ସେହିପରି ଏହା ଆପଣଙ୍କ ଅଏଲ୍କୁ ସକ୍ କରିନେବ, ତ ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯିବ। ତ ଆପଣ ସେଥିପାଇଁ ଯେଉଁ ଡ୍ରାଏ ସ୍କିନ୍, ତ ଆପଣ ଟିକେ ଗ୍ଲିସେରିନ୍ ଏଥିରେ ମିଶାଇ ନିଅନ୍ତୁ, ଯାହାଫଳରେ ଏହା ବେଷ୍ଟ ଆପଣଙ୍କୁ ରେଜଲ୍ଟ ଦେବ। ତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ରେଡ଼ି ହେଇଗଲା ଆମର ଫେସ୍ ପ୍ୟାକ୍। ଚାଲନ୍ତୁ, ଏହାକୁ ଆମେ ଏବେ ଫେସ୍ରେ ଲଗାଇ ଦେଖିବା। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଆପଣଙ୍କ ଫେସ୍ର ସବୁଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ। ବେକରେ ମଧ୍ୟ ଲଗାଇ ପାରିବେ। ଆପଣ ଚାହିଁବେ ତ ଆପଣଙ୍କ ଫୁଲ୍ ବଡ଼ିରେ ବି ଲଗାଇ ପାରିବେ, ହାତରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ର ଏହା ଅଏଲ୍କୁ କଣ୍ଟ୍ରୋଲ କରିବ। ଆପଣଙ୍କ ସ୍କିନ୍ରେ ଯାହା ବି ଡଟ୍ ଥିବ ତାକୁ ଦୂର କରିବ। ଆପଣଙ୍କ ସ୍କିନ୍କୁ ପୋର୍ସକୁ ପୁରା ଭିତରୁ ଡିପଲି କ୍ଲିନ୍ କରିବ। ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବ, ଦାଗ ଧବାକୁ ଦୂର କରିବ। ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ନିହାତି 2ରୁ 3 ଟୋନ୍ ନିହାତି ଆପଣଙ୍କ ସ୍କିନ୍ ଇମ୍ପ୍ରୁଭ୍ ଆପଣଙ୍କୁ ଦେଖାଯିବ। ଏହା ବହୁତ ବଢ଼ିଆ। ଆପଣ ଏହାକୁ ସପ୍ତାହରେ ଥରେରୁ ଦୁଇଥର ଲଗାଇ ପାରିବେ। ଆଉ ଯେତେବେଳେ ବି ଆପଣ ଲଗାଉଛନ୍ତି, ତ ବେଶୀ ଡ୍ରାଏ କରିବାକୁ ଦେବେନି, ଜଷ୍ଟ ହାଲକା ହାଲକା ଶୁଖିବ, ଆପଣ ଧୋଇ ନେବେ। ଆଉ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଧ୍ୟାନ ଦେବେ, ଆପଣ ଫେସ୍ ପ୍ୟାକ୍ ଯେତେ ସମୟ ଆପଣଙ୍କ ଫେସ୍ରେ ଅଛି, ତ ଆପଣ କଥା କହିବେନି କି ପାଟି ଖୋଲିବେନି, ନାହିଁ ତ ଆପଣଙ୍କ ସ୍କିନ୍ ବେଶୀ ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଶୀଘ୍ର ଆସିପାରେ। ତେଣୁକରି ଆପଣ ଯେତେବେଳେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଆପଣ ମୋଟେ ବି କଥା କହିବେନି। ଆଉ ଯେତେବେଳେ ଫେସ୍ ପ୍ୟାକ୍ ଧୋଉଛନ୍ତି, ଆପଣ ଆଗେ ତାକୁ ହାଲକା ହାଲକା ଓଦା କରିବେ ଏବଂ ତାପରେ ମସାଜ କରି ତାକୁ ଧୋଇବେ, ବେଶୀ ଜୋର ମସାଜ କରିବେନି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ପରେ ମୁଁ ମୋ ଫେସ୍ ଧୋଇ ନେଇଛି। ଆପଣ ଗ୍ଲୋ ନିହାତି ଦେଖିପାରୁଥିବେ। ଫାଷ୍ଟ ମୋ ଫେସ୍ କିପରି ଦେଖାଯାଉଥିଲା, ଦେଖନ୍ତୁ ମୋ ଫେସ୍ରେ ଗ୍ଲୋ ଆସିଯାଇଛି। ଆଉ ଆପଣଙ୍କ ସ୍କିନ୍ ନିହାତି ସଙ୍ଗେ ସଙ୍ଗେ ଆପଣଙ୍କୁ ଆପଣଙ୍କ ସ୍କିନ୍ ଇମ୍ପ୍ରୁଭ୍ ଦେଖାଯିବ। ଆପଣଙ୍କ ସ୍କିନ୍ ଆପଣ ଗୋଟେ ଟୋନ୍ ନିହାତି ଆପଣଙ୍କ ସ୍କିନ୍ ଆପଣଙ୍କୁ ହ୍ୱାଇଟ୍ ଲାଗିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଶ୍ଚିନ୍ତ ଥରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ପରେ ମଇଶ୍ଚରାଇଜର ଲଗାଇବାକୁ କେବେ ବି ଭୁଲିବେନି। ସବୁବେଳେ ମଇଶ୍ଚରାଇଜର ନିହାତି ଲଗାଇବେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିବ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ବେଲ୍କୁ ନିହାତି ବଜାଇବେ, କାହିଁକିନା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.